ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ନୂଆ କାହାଣୀ ଶୁଣିବା ପାଇଁ, ନୂଆ ନୂଆ ପ୍ରାର୍ଥନା, ନୂଆ ବନ୍ଦନା, ନୂଆ କଥା ଜାଣିବା ପାଇଁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ରହିଲା ଯେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ଆଜିର ପାଠପଢ଼ା ଗୋଟେ କାହାଣୀକୁ ନେଇ ଆରମ୍ଭ କରିବା। ଆମେ କାହାଣୀଟି ଶୁଣିନେବା, ତାପରେ ପାଠପଢ଼ା ଆରମ୍ଭ କରିବା। କାହାଣୀଟି ହଂସ, ବାଳିଆ ମାଛ ଏବଂ କଙ୍କଡ଼ାକୁ ନେଇ। ଦିନେ ହଂସଟିଏ ତଳ ଆଡ଼କୁ ବେକମୋଡ଼ି ପାଣିକୁ ଚାହିଁ ନଈରେ ପହଁରୁଥାଏ। ବାଳିଆ ମାଛଟାଏ ତାକୁ ଦେଖି ପଚାରିଲା, ହଂସ, ମୋତେ କହିଲୁ, ଏ ନଈରେ ପାଣି ହେମାଳ ହେଇଗଲେ ତୁ କୁଆଡ଼େ ଉଡ଼ିଯାଉ? ହଂସ କହିଲା, ସେ କଥା ଜାଣି ତୋର ଲାଭ କ'ଣ? ବାଳିଆ କହିଲା, ଶୀତଦିନେ ମୋର ବି ଇଚ୍ଛା ହୁଏ କୁଆଡ଼େ ଉଡ଼ିଯିବାକୁ। ହେମାଳ ପାଣିରେ ନିଶ୍ୱାସ ନେବା କି କଷ୍ଟ। ହଂସ କହିଲା, ମୁଁ ଉଷୁମ ପଡ଼ିଥିବା ଅଞ୍ଚଳକୁ ଉଡ଼ିଯାଏ। ବାଳିଆ କହିଲା, ମୋତେ ସାଙ୍ଗରେ ନିଅନ୍ତୁନି? ହଂସ କହିଲା, ଭଲ କଥା, ଏକାଠି ଗଲେ ଭାରି ମଜା ହେବ। ହଂସ ଓ ବାଳିଆ କଥାବାର୍ତ୍ତା ହେଲାବେଳେ କଙ୍କଡ଼ାଟିଏ କଥାଟି ଶୁଣୁଥିଲା। ସେ କହିଲା, ମୋତେ ବି ସାଙ୍ଗରେ ନିଅ। ହଂସ କହିଲା, କିଏ ମନା କରୁଛି? ଥଣ୍ଡା ପଡ଼ି ଆସିଲେ ଆମେ ବାହାରି ଯିବା। କେଉଁଦିନ ଯିବା ମୁଁ ପରେ ଜଣେଇବି। ବିଚରା ହଂସ ଭାବୁଥାଏ, ନିଜେ ଯେମିତି ପହଁରି ଉଡ଼ିପାରେ, ବାଳିଆ ଓ କଙ୍କଡ଼ା ମଧ୍ୟ ସେମିତି ଉଡ଼ି ପାରୁଥିବେ। କିଛି ଦିନ ପରେ ଥଣ୍ଡା ପଡ଼ି ଆସିଲା। ହଂସ ଆସି ବାଳିଆକୁ କହିଲା, ଚାଲ କାଲି ବାହାରି ପଡ଼ିବା। ବାଳିଆ ଯାଇ ଏକଥା କଙ୍କଡ଼ାକୁ କହିଲା। କଙ୍କଡ଼ାଟି ଟିକେ ଚିନ୍ତା କରି କହିଲା, ଯିବା ଯେ, ବାଟରେ ଯଦି କିଛି ଖାଇବାକୁ ନ ମିଳେ କ'ଣ କରିବା? ଚାଲ ସାଙ୍ଗରେ କିଛି ଆହାର ନେଇଯିବା। ଠିକଣା ଜାଗାରେ ପହଞ୍ଚିବା ଯାଏ ଆମର କିଛି ଚିନ୍ତା ନଥିବ। ବାଳିଆ କହିଲା, ଭଲ କଥା ଯେ, ହେଲେ ଆମେ ଆହାର କେମିତି ବୋହିକି ନେବା? କଙ୍କଡ଼ା କହିଲା, ଗୋଟିଏ ଛୋଟ ଗୋଛାରେ ଆହାର ବାନ୍ଧି ନେଇଯିବା। ଦଉଡ଼ିରେ ତାକୁ ଆମେ ଦେହରେ ଯୋଖି ଦେଇଯିବା। ହଂସକୁ କହିଲେ ଆମକୁ ଟିକେ ସାହାଯ୍ୟ କରିବ। ବାଳିଆ ଓ କଙ୍କଡ଼ା ଥୋଡ଼ାଏ ଆହାର ଯୋଗାଡ଼ କରି ବଡ଼ ଗୋଛାଟିଏ କଲେ। ଘାସ ଆଣି ତିନୋଟି ଲମ୍ବା ଦଉଡ଼ି ବଳିଲେ। ଠିକ୍ ଆରଦିନ ହଂସ ପହଞ୍ଚି କହିଲା, ତୁମେ ଦି ଜଣ ସଜବାଜ ହୋଇଛ ତ? ଚାଲ ଯିବା, ମୁଁ ବାହାରିଲି। ସେମାନେ କହିଲେ, ସବୁ ପ୍ରସ୍ତୁତ, ଖାଲି ଏଇ ଆହାର ଗୋଛାଟି ବୋହି ନେବା ପାଇଁ ଟିକେ ସାହାଯ୍ୟ କର। ଆମ ତିନି ଜଣଙ୍କ ଦେହରେ ୟାକୁ ଯୋଡ଼ି ଦିଅ। ହଂସ କହିଲେ, ଠିକ୍ ଅଛି, ମୋ ଗୋଡ଼ରେ ଦଉଡ଼ିଟିଏ ବାନ୍ଧି ଦିଅ। କଙ୍କଡ଼ା ପ୍ରଥମ ଦଉଡ଼ିଟି ହଂସ ଗୋଡ଼ରେ କରି ବାନ୍ଧିଦେଲା। ଦ୍ୱିତୀୟଟି ନିଜ ବୁଢ଼ା ଗୋଡ଼ରେ କାମୁଡ଼ି ଧରିଲା। ତୃତୀୟ ଦଉଡ଼ିଟିକୁ ବାଳିଆ ନିଜ ଦାନ୍ତରେ କାମୁଡ଼ି ଧରିଲା। କଙ୍କଡ଼ା ବଡ଼ ପାଟିରେ କହିଲା, ଏଥର ଚାଲ। ହଂସ ସାଇଁକିନା ଉପରକୁ ଉଡ଼ିଗଲା। କପାଳ ମନ୍ଦ, ଘାସ ଦଉଡ଼ିଟି ଛିଡ଼ିଗଲା। ବାଳିଆ ଓ କଙ୍କଡ଼ା ଗୁପ୍ ଗାପ୍ ହୋଇ ପାଣିରେ ପଡ଼ିଲେ। ଆହାର ଗଛଟି ଯେଉଁଠି ପଡ଼ିଥିଲା, ଠିକ୍ ସେମିତି ସେଇ ଜାଗାରେ ଆସି ପଡ଼ିଗଲା। ଏଥିରେ ଦୋଷ କାହାର? ହଂସର, କଙ୍କଡ଼ାର ନା ବାଳିଆର? ଏକଥା ସବୁ ଦେଖି ନଈରେ ଥିବା ବେଙ୍ଗମାନେ ଖୁବ୍ ଜୋରେ ହସିବାକୁ ଲାଗିଲେ। ଏଥର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏଥିରେ ଦୋଷ କାହାର। କାହାଣୀଟି ପିଲାମାନେ ଶୁଣିବା ପାଇଁ ଖୁବ୍ ମଜାଦାର ହୋଇଛି। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହାଣୀ ତ ସରିଗଲା, ଏବେ ଚାଲନ୍ତୁ ଆଗକୁ ପାଠପଢ଼ା ଆରମ୍ଭ କରିବା। ପୂର୍ବରୁ ଅ ଆର ସ୍ୱରବର୍ଣ୍ଣ ଯାଏଁ ଶିଖିଥିଲେ, ଆଜି ବ୍ୟଞ୍ଜନ ବର୍ଣ୍ଣ ଠାରୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ, ମୋ ସହିତ ଦେଖିକି ଲେଖିଲେ ଲେଖା ସାଙ୍ଗେ ଡାକ ବି ଅଭ୍ୟାସ ହେଇଯିବ। କ, ଖ, ଗ, ଘ, ଞ, ଚ, ଛ, ବର୍ଗେଜ, ଝଟାଜ, ନ୍ୟ, ଟ, ଠ, ଡ, ଢ, ମୂର୍ଧନ୍ୟ, ତ, ଥ, ଅ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଥର ବ୍ୟଞ୍ଜନ ବର୍ଣ୍ଣର ଡାକ ସହ ଲେଖା ହେଇଗଲା ପୁରା କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ମୋର ଏଇ କାହାଣୀ ମାଧ୍ୟମରେ ପାଠପଢ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବନ୍ଧୁ ପରିବାରମାନଙ୍କ ସହ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।